Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ନାରୀ ନିର୍ଯାତନା, ଖଣିଜ ସମ୍ପଦ ଚୋରାଚାଲାଣ ଓ ଧାନ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ହୋହଲ୍ଲା କରିଥିଲେ, ଯାହାଫଳରେ ବାରମ୍ବାର ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି, ଯାହାକୁ ନେଇ ଆଜି ପୂର୍ବାହ୍ନ ଅଧିବେଶନ ଚାଲିପାରିନଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଆଲୋଚନା ବିଫଳ ହୋଇଛି। 2 ଦିନ ଧରି କଂଗ୍ରେସ ଚାଷୀ ଆନ୍ଦୋଳନ ଓ ବଲାଙ୍ଗୀର ବନ୍ଦକୁ ନେଇ ବିଧାନସଭାରେ ସତର୍କ କରାଯାଇଥିଲା। ବଲାଙ୍ଗୀର ବାଇପାସ୍ ପାଇଁ 2001ରୁ ଶୁଭ ଦିଆଯାଇଥିଲା, ଏଯାଏଁ କାମ ଆରମ୍ଭ ହୋଇନି। ସେଭଳି ଟୋକନ ବ୍ୟବସ୍ଥା ଏବଂ ଧାନ ସଂଗ୍ରହ ପାଇଁ ସୀମା ନିର୍ଦ୍ଧାରଣକୁ ଉଚ୍ଛେଦ କରିବାକୁ କଂଗ୍ରେସ ଦାବି କରିଛି। ମିଲ୍ ମାଲିକମାନେ ଏହାଦ୍ୱାରା ଲାଭବାନ ହେବେ। ଏନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ସରକାରୀ ଦଳ ସମାଧାନ ନୁହେଁ, ବିରୋଧୀଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, ତେଣୁ ଆଲୋଚନା ବିଫଳ ହେଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କୁ ସତର୍କ କରିଦେଇଥିଲେ ମଧ୍ୟ ବଲାଙ୍ଗୀରରେ ଅଭାବନୀୟ ପରିସ୍ଥିତି ଘଟିବାକୁ ଯାଉଛି, ଆପଣମାନେ ହସ୍ତକ୍ଷେପ କରନ୍ତୁ। ବାଚସ୍ପତିଙ୍କୁ ଅନୁରୋଧ କରିଥିଲି ଏ ସମସ୍ୟାର ସମାଧାନ କରିବା ପାଇଁ ଅଫିସର ମନ୍ତ୍ରୀମାନଙ୍କୁ ଡାକନ୍ତୁ, କିନ୍ତୁ ସମସ୍ତେ ନିରୁତ୍ତର ରହିଥିଲେ। ଗତକାଲିଠାରୁ କାଲି ଆଉ ଆଜି ବଲାଙ୍ଗୀର ବନ୍ଦ ଅଛି। ବଲାଙ୍ଗୀରବାସୀ ଦାବି କରୁଛନ୍ତି ବାଇପାସ୍ ରାସ୍ତା ଅତି ଶୀଘ୍ର ଆରମ୍ଭ ହେଉ। ଶୁଭ ଦିଆଯାଇଥିଲା 2001 ମସିହାରେ, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଟ୍ରାଫିକ୍ ଅସୁବିଧା ହେଉଛି। ଦ୍ୱିତୀୟ କଥା ଥିଲା ଲୋଅର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ 20 ବର୍ଷ ହେଲା ଆରମ୍ଭ ହେଲାଣି, ସେ ସମାପ୍ତ ହୋଇନାହିଁ, ବନ୍ଦ ହୋଇଯାଇଛି। ତାର ସମ୍ପର୍କରେ ସରକାରଙ୍କ ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ହେବ। ବଲାଙ୍ଗୀରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ନେଇକରି ମଧ୍ୟ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା ଆଜି ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି।
ତେବେ ସରକାରୀ ମୁଖ୍ୟ ସଚେତକ କହିଛନ୍ତି ଯେ ସ୍ମିତାରାଣୀ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇଛି। ସେହି ଆଲୋଚନାରେ ବିଜେପି ଭାଗ ନେଇନଥିଲା। ଆସନ୍ତାକାଲି ଗୃହ ବିଭାଗ ଖର୍ଚ୍ଚ ଦେବୀ ଆଲୋଚନାରେ ଏହି ପ୍ରସଙ୍ଗରେ ବିଜେପି ପୁଣି ଆଲୋଚନା କରିପାରେ। ସେହିଭଳି ଚାଷୀ ଆନ୍ଦୋଳନର ସମାଧାନ ପାଇଁ ଜଣେ ମନ୍ତ୍ରୀ ଓ ଉପମୁଖ୍ୟ ସଚେତକଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସ୍ମିତାରାଣୀ ପ୍ରସଙ୍ଗ ଆଲୋଚନା ହେଇସାରିଛି ହାଉସ୍ରେ, ସେମାନେ ସେତେବେଳେ ଆଲୋଚନାରେ ଅଂଶଗ୍ରହଣ କଲେ ନାହିଁ। ପୁଣି ଯଦି ତାଙ୍କର କିଛି ଆଲୋଚନା କରିବାର ଅଛି, ହୋମ୍ ବଜେଟ୍ ଆସନ୍ତାକାଲି ଅଛି, ସେ ସେଥିରେ ଆଲୋଚନା କରିପାରିବେ। ଧାନ ପ୍ରସଙ୍ଗ ଯେଉଁ ଅଛି, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଜଣେ ମନ୍ତ୍ରୀ ଏବଂ ଡେପୁଟି ଚିଫ୍ଙ୍କୁ ପଠାହେଇଛି, ଚାଷୀ ନେତାଙ୍କ ସହ ସେ ଆଲୋଚନା କରୁଛନ୍ତି, ତାର ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟିଭି।